ହଁ, ଆପଣଙ୍କ ପୁଅ ବଞ୍ଚିଛି।
ହେ ଈଶ୍ୱର!
ତାହେଲେ ଆପଣ କାହିଁକି ଏମିତି ମିଛ କଥା କହୁଥିଲେ?
ମୁଁ ମିଛ ନ କହିଥିଲେ ସେ ଲୋକମାନେ ଆପଣଙ୍କ ପୁଅକୁ ମାରି ଦେଇଥାନ୍ତେ। ପୁଷ୍ପା ଓ ତାର ଲୋକମାନେ ମୋ ନର୍ସିଂ ହୋମରେ ପଶି ଆପଣଙ୍କ ପୁଅକୁ ମାରିବାର ପ୍ଲାନ୍ କରୁଥିବାର ମୁଁ ନିଜେ ଶୁଣିଛି। ଆଉ ମୁଁ ପୁଷ୍ପାକୁ ଯେତିକି ଜାଣେ, ସେ ଯାହାକୁ ଟାର୍ଗେଟ କରେ ତା ଜୀବନ ସେ ନିଏ। ସେଇଥିପାଇଁ ତା ଆଗରେ ମିଛ କହିବା ପାଇଁ ମୁଁ ବାଧ୍ୟ ହେଇଥିଲି। ଆପଣ ବ୍ୟସ୍ତ ହୁଅନ୍ତୁନି, ବିନୟ ଦାସର ସେନ୍ସ ଫେରି ଆସିଛି।
ଈଶ୍ୱର!
କିନ୍ତୁ
କିନ୍ତୁ ପୁଣି କଣ ଡାକ୍ତର ବାବୁ?
କିନ୍ତୁ କଣ ଡାକ୍ତର ବାବୁ?
ତା ମୁଣ୍ଡରେ ଟିକେ ଆଘାତ ଲାଗିଛି, ଗୋଟେ ମେଜର ଅପରେସନ ହେବ। ସେଥିପାଇଁ କମ୍ ସେ କମ୍ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା!
ତା ବି ପୁଣି 8 ଦିନ ଭିତରେ।
ହେ ଭଗବାନ!
ଆପଣ ତା ନହେଲେ ସେ କୋମାକୁ ଚାଲି ଯାଇପାରନ୍ତି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଟଙ୍କା ଯୋଗାଡ଼ କରନ୍ତୁ। ଓକେ?
ସାର୍!
ଡାକ୍ତର ବାବୁ, ଆରେ ଆମକୁ
ଆଉ ଗୋଟେ କଥା, ଯେପର୍ଯ୍ୟନ୍ତ ବିନୟ ଦାସ ଭଲ ହେଇ ମୋ ନର୍ସିଂହୋମରୁ ଡିସଚାର୍ଜ ନ ହେଇଛନ୍ତି, ମ୍ୟାଡ଼ାମ, ଆପଣ ଏମିତି ବିଧବା ବେଶରେ ରହିବେ। ପୁଷ୍ପା ଲୋକମାନେ ଜାଣିବା ଉଚିତ ଆପଣ ସ୍ୱାମୀ ବିନୟ ଦାସ ମରିଯାଇଛି। ଓକେ?
ବାପା, ଆପଣ ଶୋଇଥାନ୍ତେ, ସିଏ ଆଜି ମରଣର ସାମ୍ନା ସାମ୍ନି। ମୁଁ କେମିତି ପାଗଳି ହେବିନି, ଆପଣ କୁହନ୍ତୁ ବାପା। ବାପା, ମୁଁ ଶୁଣିଛି ସାବିତ୍ରୀ ସତ୍ୟବାନକୁ ଫେରେଇ ଆଣିବା ପାଇଁ ଯମଙ୍କ ପାଖକୁ ଯାଇଥିଲେ, ଆଉ ଠିକ ସେମିତି ମୁଁ ବି ମୋ ଚେଷ୍ଟାର ଶେଷ ସୀମା ଯାଇଯିବି। ମୁଁ ମୋ ବିନୟକୁ ନିଶ୍ଚୟ ଭଲ କରିବି। ଯଦି ଆମେ ବଞ୍ଚିବୁ ତାହେଲେ ସାଙ୍ଗ ହେଇକି ଆମେ ବଞ୍ଚିବୁ, ଯଦି ଆମେ ମରିବୁ ତାହେଲେ ଆମେ ସାଙ୍ଗ ହେଇକି ମରିବୁ। ଯଦି ଜୀବନ ରାସ୍ତାରେ ବାଟ ଚାଲିବାର ଥାଏ, ତାହେଲେ ଆମେ ଦୁଇ ଜଣ ହାତ